ନିର୍ବାଚନ ମଇଦାନରେ ପ୍ରାର୍ଥୀ। ତ୍ରିସ୍ତରୀୟ ନିର୍ବାଚନରେ ଭୋଟରଙ୍କ ନିକଟତର ହେଉଛନ୍ତି ନେତା ଏବଂ କର୍ମୀ। ଦଳୀୟ ଆଭିମୁଖ୍ୟ ଏବଂ ବିକାଶର ଦ୍ୱାହି ଦେଇ ମାଗୁଛନ୍ତି ଭୋଟ। ନିଜ ସପକ୍ଷରେ ଭୋଟ ଦେବାକୁ କହୁଛନ୍ତି ପ୍ରାର୍ଥୀ। କୋକସରା ବ୍ଲକର 1 ନମ୍ବର ଜୋନ୍ରେ ବିଜେଡିରୁ ଅନୁସୂଚିତ ଜନଜାତି ବର୍ଗର ହେମନ୍ତ ମାଝୀ ହୋଇଛନ୍ତି ପ୍ରାର୍ଥୀ। କୋକସରା ବ୍ଲକର ବରାଡୋଙ୍ଗା ଅଞ୍ଚଳରେ କରୁଛନ୍ତି ପ୍ରଚାର। ପ୍ରଚାରର ମଙ୍ଗ ଧରିଛନ୍ତି ଧର୍ମଗଡ଼ ବିଧାୟକ ମୌଷଧି ବାଗ। ସମର୍ଥକଙ୍କ ଗହଣରେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ଏବଂ ବିକାଶର ନାରା ଦେଇ କରିଛନ୍ତି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀ ମଧ୍ୟ ଦଳ ପ୍ରତି ଆସ୍ଥା ରଖି ତାଙ୍କୁ ଭୋଟ ଦେବା ପାଇଁ କରୁଛନ୍ତି ଅନୁରୋଧ।
ସାର୍, ମୋର୍ ନାଁ ହେମନ୍ତ ମାଝୀ। ବିଜୁ ଜନତା ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମୋତେ ବିଜୁ ଜନତା ଦଳ ଚୟନ କରିଛନ୍। ଆଜ୍ଞା, ବିକାଶ କହିଲେ ବିଜୁ ଜନତା ଦଳ ହିଁ ବୁଝେ। ଲୋକ ପ୍ରାୟ ବୁଝି ସାରିଛନ୍ ଯେ ନବୀନ ପଟ୍ଟନାୟକର ଶାସନ କାଳ ଭିତରେ ବିଜୁ ଜନତା ଦଳ ଯେତେ ବି ସୁବିଧା ଯୋଗେଇଛେ, ସବୁ ଘରେ ଘରେ ପହଞ୍ଚି ସାରିଛେ। ଆଉ ଜନତା ବୁଝି ସାରିଛନ୍ ଯେ ଇନା ନବୀନ ପଟ୍ଟନାୟକ ଆମର ସୁଖ ଦୁଃଖର ସାଥୀ ବୋଲିକିନା। ତ ଆଜିର ଦିନରେ ଇଲେକ୍ସନ୍ ପୂର୍ବରୁ ବି ନବୀନ ସରକାର ଘରେ ଘରେ ସମସ୍ତଙ୍କୁ ସୁଖ ସମୃଦ୍ଧି ଯୋଗାଇ ଦେବାର ଗୋଟେ ପ୍ରୟାସ ଜାରି ରଖିଛନ୍। ତ ମୁଇଁ ଯେତେ ଯେନ୍ ଘରକେ ବି ଯାଉଛେଁ ଭୋଟ ଭିକ୍ଷା କରିବା ଲାଗି, ତ ଭୋଟର ନିଜେ କହୁଛନ୍ ଯେ ନବୀନ ପଟ୍ଟନାୟକ ଆମକେ ସୁବିଧା ଯୋଗେଇଛନ୍ ଆଉ ଆମେ ନବୀନ ପଟ୍ଟନାୟକକେ ନିଶ୍ଚିତ ଭାବେ ଭୋଟ ଦେମୁ, ଶଙ୍ଖ ଚିହ୍ନକେ ବିଜୟ କର୍ମୁ ବୋଲିକରି ସମସ୍ତେ ତାଙ୍କର ଆଡ଼ୁ ନିଜେ କହୁଛନ୍।
ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ତଳେ BSKY card ମାଧ୍ୟମରେ ଲୋକଙ୍କୁ, ଗୋଟେ ପରିବାରକୁ, ଗରିବ ପରିବାରକୁ, ସ୍ତ୍ରୀ ଲୋକମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି, ଯାହାଫଳରେ କି ସେମାନଙ୍କର ସ୍ୱାସ୍ଥ୍ୟର ଅବନତି ଘଟିଲେ ସିଧାସଳଖ ଭାବରେ ପ୍ରାୟ 200ଟି ହସ୍ପିଟାଲର ନାମ ଦିଆଯାଇଛି। ସେ ହସ୍ପିଟାଲ ଯାଇକି ଲୋକେ ସୁଫଳ ମଧ୍ୟ ପାଇଲେଣି। ତେଣୁ ଏଇଟା ଗୋଟେ ବଡ଼ ସୁନ୍ଦର କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସମସ୍ତେ ଖୁସି ଅଛନ୍ତି। ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ମୋ ନିର୍ବାଚନ ଧର୍ମ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ବିଜୟ ହେବାର ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ଅଛି।